ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଉଠୁ ଉଠୁ ମୁଁ ଦେଖିଲି ବାହାରେ ଦୁଇଟା ଗାଈ ଆସିଥିଲେ। ତାକୁ ଯାଇ ଭାଇ ଆଗେ ଖାଇବାକୁ ଦେଇ ଦେଇଥିଲା। ତାକୁ ଦେଇ ସାରିଲା ପରେ ମୁଁ ବାହାରି ଯାଇଥିଲି କଲେଜ ପାଇଁ। କଲେଜରେ ପହଞ୍ଚୁ ପହଞ୍ଚୁ ଫାର୍ଷ୍ଟ ସେମିଷ୍ଟର ପାଇଁ ରେଜିଷ୍ଟ୍ରେସନ୍ ହେଉଥିଲା। କି ଭିଡ଼ ଲୋ ମା, ଛାଡ଼ନ୍ତୁ। ଅଧା କାମ ସାରିକି ମୁଁ ଗଲି କ୍ଲାସ୍ କରିବା ପାଇଁ। ଆଜି ଆମର ୱାର୍କସପ୍ ଥିଲା। ପୁଣି ଆସିକି କାମ ସାରିଥିଲି। ଦେନ୍ ଆମେମାନେ ଯାଇ କରିଦେଇଥିଲୁ ଲଞ୍ଚ। ପୁଣି କ୍ଲାସ୍ ସାରିକି ଆମେ ବାହାରି ଯାଇଥିଲୁ। କ୍ୟାମ୍ପସରେ ଦେଖିଥିଲୁ ଏଇ କୁନି କୁନି ପପିମାନଙ୍କୁ। ତାଙ୍କ ସହିତ ଟିକେ ଖେଳିକି ମୁଁ ପଳେଇ ଆସିଥିଲି ଘରକୁ। ଘରେ ପହଞ୍ଚିକି ଆମେ ପୁଣି ଥରେ ଯାଇଥିଲୁ ମୋମୋ ଖାଇବା ପାଇଁ। ଭାବି ଭାବି କ'ଣ ଖାଇବୁ, ଲାଷ୍ଟକୁ ଅର୍ଡ଼ର ଦେଲୁ KFC ଆଉ ହରିଆଲି ଦୁଇଟାକ ମିକ୍ସ କରିକି। ଦେନ୍ ମୋମୋ ଖାଇକି ଏତେ ଦିନ ପରେ ଯାହାକୁ ମନ ପୁରା ଶାନ୍ତି ହେଇଗଲା। ଦେନ୍ ବାଟରେ ଆସିଲା ବେଳେ ସାଇବାବାଙ୍କ ଦର୍ଶନ କରିକି ଘରକୁ ଫେରିଲି। ଆଜି କଲେଜରେ ଏତେ ଚାଲିଛି, ମୋର ପୁରା 9856 ଷ୍ଟେପ୍ କମ୍ପ୍ଲିଟ୍ ହେଇଛି। ଆଉ ଟିକେରେ 10,000 ହେଇଯାଇଥାନ୍ତା। ବାପରେ, ଏତେ ଚାଲିଛି ମୁଁ ତ ନିଜ ଉପରେ ଭରସା ନାହିଁ। ଫାର୍ଷ୍ଟ ଟାଇମ୍ ଏଇ ରେକର୍ଡ଼ ହେଇଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ like, comment, share and subscribe. Thank you.